ମୋ କଥା ଶୁଣୁ, କଥା ଶୁଣୁ ମତେ।
କହିବି। ପ୍ରାପ୍ତି, ତମେ ଚୁପ୍ କର ମାଉସୀ। ତମେ କିଛି ବି ଜାଣିନ, ତେଣୁ ମଝିରେ ପଶନି।
ଆରେ ମା ପ୍ରାପ୍ତି, ଏ କଣଟା ହେଇଛି ଯେ ତୁ ଏତେ ଜୋର ରାଗି ଯାଉଛୁ? ତୁ ତ ଏମିତି କେବେ ହେଲେ ରାଗୁନା, ତାପରେ ହଠାତ୍ ଏମିତି କଣ ହେଇଗଲା କହିଲୁ?
ପଚାର, ତମର ଏଇ ଗେହ୍ଲା ପୁଅକୁ ପଚାର, ସେ କେତେ ଘୃଣ୍ୟ କାମ କରିଛି।
ପ୍ରୟାସ, ତୁ ସତ କଥା କହିଦେ ବାବା, ନହେଲେ ପ୍ରାପ୍ତିର ସାହସ କୋଉଠୁ ଆସିଲା ତୋ ଉପରକୁ ହାତ ଉଠେଇବା ପାଇଁ? ତୁ ଯଦି ସତ କଥା କହିଦେବୁ, ତାପରେ ଦେଖ ପ୍ରାପ୍ତିର ଅବସ୍ଥାଟା ମୁଁ କ'ଣ କରିବି।
ଏଭଳିଆ ଗୋଟେ ଅପରାଧ କରିସାରିବା ପରେ ଏ ପିଲାକୁ ଏ ଘରେ ରହିବାକୁ ଦବାଟା ଆଦୌ ଠିକ ନୁହଁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକି ଚାଲିଯା, ଯା। ରହ, ଯିବା ଆଗରୁ ତୁ କରିଥିବା ସେ ଅପକର୍ମ ବିଷୟରେ ଘରେ ଟିକେ ସମସ୍ତଙ୍କୁ କହିଦେଇକି ଯା।
ପ୍ରୟାସ, ଆରେ ମତେ ତ କହ କଣ ହେଇଛି?
ପ୍ରୟାସ, ପ୍ରୟାସ, ଆରେ କହିକି ତ ଯା। ପ୍ରୟାସ।
ଏ ପ୍ରୟାସ, ରହ।
ପ୍ରାପ୍ତିଟା ପୁରାପୁରି ପାଗଳି ହେଇଯାଇଛି। ଏତେ ବଡ଼ ସାହସ, ମୋ ମୁହଁ ଉପରେ ଜବାବ ଦେଇଗଲା।